Everyone, welcome to my another shorts. ତ କଫି ପିଇ ସାରିଲା ପରେ ଛାତ ଉପରେ ଫୁଲ ଶୁଖେଇକି ଆସିକି ଦେଖେ ତ ବୋଉ ଏପଟେ ମାଟିରେ ପାଣି ପକେଇକି ମାଟିକି ବତୁରେଇ ଦେଇଛି, କାହିଁକି ନା ଆଜି ଆମ ଚୁଲିଟାକୁ ଟିକେ ନୂଆ ଜୀବନ ଦାନ ଦେବାର ଅଛି, କାରଣ ଚୁଲିଟା ପୁରା ଭାଙ୍ଗି ଯାଇଥିଲା, ତାକୁ ଆଜି ଟିକେ ନେସି ଦିଆହେବ। ମୋର ଜଣେ ସବସ୍କ୍ରାଇବର ଦୀର୍ଘ 5-6 ମାସ ହେବ ମୋତେ ଗୋଟିଏ କମେଣ୍ଟ କରି ଆସୁଛନ୍ତି କି ଦିଦି, ଚାଟ୍ର ରେସିପି ଆଣ, ଚାଟ୍ର ରେସିପି ଆଣ। କିନ୍ତୁ ମୁଁ ଆଣିପାରୁନଥିଲି, କାରଣ ଏପଟ ସେପଟ ବୁଲାବୁଲି ଆଉ ଚୁଲି ଭାଙ୍ଗିଥିବା କାରଣରୁ ମୁଁ ଜମାରୁ ବି ଆଣିପାରୁନଥିଲି। କିନ୍ତୁ ସେ ମୋ ଉପରେ ପୁରା ରାଗି ଯାଇଥିଲେ। କିନ୍ତୁ ମୁଁ ଜାଣିଛି ତାଙ୍କର ସେଇଟା ମୋ ପ୍ରତି ଥିବା ରାଗ ନୁହଁ, ତାଙ୍କର ସେଇଟା ମୋ ପ୍ରତି ଥିବା ଭଲ ପାଇବା। ସେ ଜମା ରାଗି ନାହାନ୍ତି, କାହିଁକି ନା ସେ 5 ମାସ ହେବ କଣ୍ଟିନ୍ୟୁଅସଲି ମୋତେ ମେସେଜ୍ କରିଚାଲୁଛନ୍ତି ଆଉ ମୋ ଭିଡ଼ିଓ ବି ରେଗୁଲାର ଦେଖୁଛନ୍ତି। ତାଙ୍କ ଭଲ ପାଇବାକୁ ଆଖି ଆଗରେ ରଖିକି ଚୁଲିଟା ଆମର ପୁରା ରେଡ଼ି ହେଇଯାଇଛି। ଚୁଲିଟା ଆପଣମାନଙ୍କୁ କେମିତି କ'ଣ ଲାଗୁଛି କମେଣ୍ଟ କରି କହିବେ। ଯେହେତୁ ଦିୱାଲି ଆସୁଛି, ଆମେ ଟିକେ ମା ଝିଅ ଆଜି ଛାତ ଉପରେ ଯାଇକି ଲିଚୁ ଲାଇଟ୍ ସଜେଇ ଦେଇଛୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହିଲେ, ନମସ୍କାର, ଜୟ ଜଗନ୍ନାଥ।